Good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୋର୍ ନାଁ ହଉଛେ ପୂଜା। ମୋର୍ ଚ୍ୟାନେଲ୍ର ନାଁ ହଉଛେ ସମ୍ବଲପୁରୀ ବ୍ଲଗ୍ ଓମେନ୍ କେୟାର। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ମିଲବା। ତ ମୁଇଁ ଆଜ୍ ଆପଣମାନଙ୍କୁ ମୋର୍ ବାବଦରେ ତ ସବୁ ବତେଇଛେ, ମୋର୍ ଷ୍ଟୋରି ବତେଇଛେ। ଆଜ୍ ମୁଇଁ ଆପଣମାନଙ୍କୁ ମୋର୍ ହଜବେଣ୍ଡର ଷ୍ଟୋରି ବତାମି। ତା ସେ କିଏ ଅନ୍, ତାଙ୍କର ଲାଇଫରେ କାଣା କାଣା ଘଟିଛେ, ତାରପରେ ସେ ଛୋଟରୁ ବଡ଼ କେନ୍ତା କରି ହେଇଛନ୍ ଆଉ କାଣା କରିଛନ୍, ସବୁ ମୁଇଁ ଆପଣମାନଙ୍କୁ ବତାମି। କାଁ ହେଲେ ଦୁଇ ଜଣ ହଜବେଣ୍ଡ ତ ମୋର୍ ବାବଦରେ ମୁଇଁ ଜନାଉଛେଁ ବେଲେ ମୋର୍ ହଜବେଣ୍ଡ ବାବଦରେ ଜନାବାର ବି ଜରୁରୀ ଏ ମତେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ମୋର୍ ହଜବେଣ୍ଡଙ୍କର ବାବଦରେ ଜନାମି। ହାଇ ବି ଆସିଯାଉଛେ ମଝି ମଝିରେ, କାଁ କରବେ? କାଣା କି କାଲି ଗାଁ ଯାଇଥିଲୁ ନା, ଟାୟାର୍ଡ ହେଇଯାଇଛେ ବେଲେ ହେଥିର ଲାଗି ଟିକେ ହାଇ ଆସିଯାଉଛେ। ଧୂପ ଟାଇମ୍ ବେଲେ ମୁଇଁ ଶୁଇସି, ଆଜି ନାଇଁ ଶୁଇ। ମୁଇଁ କିଛି କହେମି, କାରଣ ସେ ଘରେ ନାଇଁନ ବେଲେ ମୁଇଁ କହୁଛେଁ। ସେ ଥିଲେ ତାକର ଆଗଡ଼େ କହି ନାଇଁ ପାର। ନାଇଁ ଗାଲି ଦିଅନ୍, କିଛି ଖରାପ ତ ନାଇଁ କହେଁ, ବଟ୍ କହୁଛେଁ ଶୁଣୁନ୍। ମୋର୍ ହଜବେଣ୍ଡର ନାଁ ତ ଜାନିଛନ୍, ବିଜୟ କୁମାର ପିଥଡ଼ିଆ। ଆଉ ଘରର୍ ନାଁ ନାଇଁ ଧରେ, ଇହାଦେ ଜଷ୍ଟ ଧରବାର୍କେ ପଡ଼ଲା ବୋଲେ ଧରଲି, ନାଇଁ ତ ମୁଇଁ ତାକର୍ ନାଁ ନାଇଁ ଧରେ। ଯେତେବେଲେ ବି ତାକର୍ ନାଁ ଧରସି, କାନ୍କେ ଏନ୍ତା ଚିପି ଦେସି ଆଉ ଗାଲେ ଦି ଚଟକନ୍ ପିଟି ହେଇଦେସି ମୁଇଁ ମୋର୍ ଗାଲେ କା। ଆଉ ତ ମୁଇଁ ଆପଣମାନଙ୍କୁ ବତାମି, ମୋର୍ ହଜବେଣ୍ଡ ଘରେ ତିନିଟା ଭାଇ ଭଉଣୀ, ମୋର୍ ଦେଢ଼ ଶାଶ୍, ମୋର୍ ନନ୍ଦ ଆଉ ମୋର୍ ହଜବେଣ୍ଡ। ଆଉ ମୋର୍ ଶାଶୁ ଶ୍ୱଶୁର ଆଉ ବେଲେ ଆଉ ମୋର୍ ଅଜା ଶ୍ୱଶୁର। ଆଉ ମୋର୍ ଅଜା ଶ୍ୱଶୁର ଦୁଇଟା ମ୍ୟାରେଜ୍ କରିଥିଲେ ବେଲେ ତାକର୍ ଫାର୍ଷ୍ଟ ୱାଇଫ୍ ନାଇଁନ, ଖରାପ ହେଇଗଲେନ। ଆଉ ମୋର୍ ଅଜା ଶ୍ୱଶୁର ବି ଖରାପ ହେଇଗଲେନ, ଆଉ ମୋର୍ ଶ୍ୱଶୁର ବି ଖରାପ ହେଇଗଲେନ। ତ ମୋର୍ ହଜବେଣ୍ଡ ଘରେ ଯେତେବେଲେ ଛୋଟ ଛୋଟ ଥିଲେ, ମୋର୍ ଦେଢ଼ ଶାଶ୍ କେ ହେନ୍ତା 5 କି 6 ବରଷ ହଉଥିଲା, ମୋର୍ ହଜବେଣ୍ଡ କେ ବି 3 ବରଷ ଆଡ଼େ ହଉଥିଲା, ମୋର୍ ନନ୍ଦକେ 1.5 ବରଷ ଆଡ଼େ ହଉଥିଲା, ହେତେବେଲେ ହିଁ ମୋର୍ ଶ୍ୱଶୁର ଖରାପ ହେଇଗଲେ। ଆଉ ଏନ୍ତା 10 ମାସ ଗଲା, ତାକର୍ ଖରାପ ହେବାର 10 ମାସ ଗଲା। ଆଉ ତାର୍ ପରେ କାଣା ହେଲା, ମୋର୍ ଅଜା ଶ୍ୱଶୁର ଖରାପ ହେଇଗଲେ। ବେଲେ ମୋର୍ ଆଈ ଶାଶ୍ ଦୁଇଟା କହିଲି ଆଉ ମୋର୍ ଶାଶ୍, ଇମାନେ ତିନି ଜଣ। ଘରର୍ ଦୁକାନଟେ ଥିଲା ଆଘରୁ, ମୋର୍ ଶ୍ୱଶୁର ଘରେ ଥିଲା ବେଲେ କିରାନା ଦୁକାନଟେ ଥିଲା। ସେ ଦୁକାନକେ ଇମାନେ ଚଲାଲେ ଲେଡ଼ିସ୍ ମାନେ ଦମ୍ ଧରି କରି। ଦିନାତୁ ତ ଘରୁ ନାଇଁ ବାହାରିଲେ, ବଟ୍ ସାଇ ପଡ଼ୋଶୀ ଲୋକ୍ କହିଲେ, କେତେ ଦିନ ତମେ ଘରେ ରହବ? ଛୁଆମାନଙ୍କୁ ତ ତମକୁ ବଡ଼ କରବାର୍ ଅଛି, ତ ଘରୁ ବାହାରବାର୍କେ ହିଁ ତମକୁ ପଡ଼ବା। ତ ଘରୁ ବାହାରିଲେ ଆଉ ଦୁକାନ ଯେନ୍ତା ଚାଲିଥିଲା ହେନ୍ତା ଚଲାଲେ। ଆଉ ମୋର୍ ବଡ଼ ଆଈ ଶାଶ୍ ଯିଏ ଥିଲେ, ଯେନ୍ଟା ଖରାପ ହେଇଗଲେନ, ସେ ଗୋଟେ ଜେଣ୍ଟସ୍ ବାଗିର୍ ପୁରା ଡରୁ ନାଇଁ ଥାଇ ବୋଲିକରି ଇ ଘର୍ ଯେନ୍ ଆମର ବନା ହେଇଛେ, ତାକର୍ ଦୟାରୁ ବନିଛେ। ସେ ଲୁକନୁ ସେ ଟାଇମ୍ରେ ତ ହେତ୍କି ବି ପଇସା ନାଇଁ ଥାଇ ତାକର୍ ପାଖେ। ମୋର୍ ଶ୍ୱଶୁର ଖରାପ ହେଇଥାନ୍, ଅଜା ଶ୍ୱଶୁର, ଆତ୍ମା ବି କାନ୍ଦୁଥାଏ, ମନ ବି ବାଧୁଥାଏ ତାକର୍। ତ ବି ଲୋକ୍ ସାହାଯ୍ୟ କଲେ ଘର୍ ବନାବାର୍ ଲାଗି, ଲୋକଙ୍କର୍ନୁ ପଇସା ଆନିକରି ଘରଟା ବନାଲେ। ମୁଇଁ ଯେନ୍ ଆପଣମାନଙ୍କୁ ମୋର୍ ଇ ଘରଟା ଦେଖଉଛେଁ, ତାକର୍ ଦାନ କହିଲେ ଚଲେ, ତିନି ଲୋକର୍, ଜଣେକର୍ ନାଇଁ, ମୋର୍ ଆଈ ଶାଶ୍ ମାନଙ୍କର, ମୋର୍ ଶାଶ୍ର। ଆଉ ତାର୍ପରେ କାଣା, ଦୁକାନ ଚଲତେଲ୍ ଗଲା, ଲୋକକୁ ଯାହା ଯାନୁ ଆଣିଥିଲେ ଦେତେଲ୍ ଗଲେ। ଏମାନଙ୍କୁ ଛୁଆମାନଙ୍କୁ ବି ବଡ଼ କରବାର୍ ଥିଲା। ମତେ ବେଶୀ ଖରାପ କାଣା ଲାଗ୍ସି, ମୋର୍ ହଜବେଣ୍ଡ ଛୁଆଟେ ଥିଲେ ଆଉ ଯେତେବେଲେ ମୋର୍ ଶ୍ୱଶୁର କି ତାର୍ ମାନେ ମୁଖାଗିନି ଦେବାର୍କେ ପଡ଼ଲା ତାହାକୁ ବେଲେ ଏନ୍ତା ପାଇ କରି କରି ତାହାକୁ ତାକର୍ ଚିହ୍ନା ଜନା ଲୋକମାନେ ପାଇ କରି କରି ତାହାକୁ ନେଇଥିଲେ। ସେ ଟାଇମ୍ରେ ସେ କିଛି ଜାନି ବି ନାଇଥାଇ। ଆଉ ଏବ୍ ବି ହେ କଥା କହେସନ୍, ବାପାର ଛତ୍ରଛାୟା ଯାହାର ଉପରେ ନାଇଁ ଥାଏ ନା, ସେ ତାର୍ ଲାଗି କିହେ ନାଇଁ ଥାନ୍ ବୋଲସନ୍। ଏକ୍ଚୁଆଲ କଥା, ବାପାର ଗୁଟେ ଛତ୍ରଛାୟା ଜରୁରୀ ଏ, ଗୁଟେ ପିଲା ହଉ, ଟୁକେଲ ହଉ କି ଯାହାକେ ବି ହଉ। ତେହେରୁ ଇମାନେ ବଡ଼ ହେଲେ, ପଢ଼ାପଢ଼ି କଲେ, ପଢ଼ାଲେ ଘରର୍ ଲୋକ୍ ଇମାନଙ୍କୁ। ଆଉ ଧୀରେ ଧୀରେ କରି ଇ ଘର୍ ବନା ହେଲା। ତେହେରୁ ଆଗ ଭଡ଼ା ରହୁଥିଲେ। ଫାର୍ଷ୍ଟ ତ ମୋର୍ ଶ୍ୱଶୁର ଘରେ ଯେତେବେଲେ ଗୁଜୁରାଟ ନୁ ଆଇଲେ, ଯେନ୍ ଆମର୍ ଶିଶୁ ମନ୍ଦିର ଅଛି ପଦମପୁରର, ସେଟା ଆମର୍ ଘର୍ ଥିଲା। ତ ସେନୁ କିଏ କିଏ କେଚେର୍ ମେଚେର୍ କରି କରି ତାହାକୁ ଅଲଗା ରହେବ ଯ କହିଲେ, ତ ଯାଇକରି ଅଲଗା ନୁ ଭଡ଼ା ରହିଲେ। ଯେନୁ ଆମେ ରହୁଛୁ ପାଖର ଘରେ ଭଡ଼ା ରହିଲେ। ସେନୁ ବି ଏନ୍ତା ଅସୁବିଧା, ଲେଡ଼ିସ୍ ମାନେ ଲାଟ୍ରିନ୍ ସୁବିଧା ନି, ବାଥରୁମ୍ ସୁବିଧା ନି, ଫେର୍ ଘରେ କିଏ ଜେଣ୍ଟସ୍ ନି, ତ ବହୁତ ଅସୁବିଧା। ବେଲେ ଘର୍ ବନାଲେ, ଇନକେ ସିଫ୍ଟ କଲେ। ତେହେରୁ ଗୁଟେ ଲୋକକେ ବି ରଖଲେ ଘରର୍ କାମ କରବାର୍ ଲାଗି। ସେ କାମ ଧାମ କଲା ବି, ସେ ତ ଏବେ ଖରାପ ହେଇଗଲାନ। ଆଉ ଧୀରେ ଧୀରେ କରି ସବ୍ ପଢ଼ାପଢ଼ି କଲେ ଛୁଆମାନେ। ଆମର୍ ଦେଢ଼ ଶାଶ୍ ସେତ୍କି ପଢ଼ା ଲିଖା ନାଇଁ କଲେ, ସେ ଟିକେ ହେତ୍କି ନାଇଁ ଜାନନ୍, ବେଲେ ଟିକେ ଇନୋସେଣ୍ଟ ଟାଇପ୍ର ସେ। ତ ତାହାକୁ ମ୍ୟାରେଜ୍ କରାଗଲା କେନ୍ଦୁଝରନ।
ତାରପରେ ମୋର୍ ନନ୍ଦ ବି ହେନ୍ତା ପଢ଼ାପଢ଼ି କଲେ କଲେଜ ତକ୍, ଆଉ ହେନ୍ତା ପ୍ରାଇଭେଟ୍ କାମ ମାନେ ବି କରୁଥିଲେ। କଲା ପରେ ତାରପରେ ସେ ଇହାଦେ ତାକର୍ ବିହା ହେଇଛେ, ସେ ସୁରତରେ ଅଛନ୍। ଆଉ ମୋର୍ ହଜବେଣ୍ଡ କେନ ମ୍ୟାରେଜ୍ କରିଛନ୍ ଆପଣମାନେ ଜାନିଛନ୍, ଆଉ କାହାକେ ମ୍ୟାରେଜ୍ କରିଛନ୍ ହେଟା ବି ଜାନିଛନ୍। ମୁଇଁ ହେଟା ନାଇଁ କହେ, ତାକର୍ ଟପିକ୍କେ ଯିମି। ତ ସେ ଛୁଆ ଦିନୁ ଲାଇଫ୍ରେ ଜାଣା ଜାଣା ତାର୍ ମାନେ କରବାର୍କେ ଚାହୁଁଥିଲେ, କରି ନାଇଁ ପାରି। ଆଉ ସତ୍ କଥା, ଯାହାର ଯେନ୍ ଟାଇମ୍ରେ ତାର୍ ମାନେ ଯେତେବେଲେ ଆମେ ବଡ଼୍ ହେସୁଁ, ଯେତେବେଲେ ଜଣକର୍ ସାଥର ଜରୁରତ ଥିସି, ଗୁଟେ ହାତ୍କେ ଆଉ ଗୁଟେ ହାତ୍ ଧରିକରି ଆଗକେ ଉପରକେ ଟେକବାର ଜରୁରତ ଥିସି, ସେତେବେଲେ ଯଦି ସେ ହାତ୍ ନାଇଁ ଥିସି ନା, ବହୁତ ତକଲିଫ ହେସି। ସବକିରର୍ କଥା, କାଣା କି ମା ମାନଙ୍କୁ କେତେଟା ଜିନିଷ୍ କହି ନାଇଁ ହୁଏ, ବାପା ମାନଙ୍କୁ କେତେଟା ଜିନିଷ୍ ନାଇଁ କହି ହୁଏ। ଝିଅ ଗୁଟେ ମାକେ କହିପାରବା, ମା ମତେ 5 ଟଙ୍କା ଦରକାର ଅଛେ, 10 ଟଙ୍କା ଦରକାର ଅଛେ, ବଟ୍ ପୁଅ ଗୁଟେ କେଭେ ବି ନିଜର ମାକେ କହି ନାଇଁ ପାରେ। ହେଇ କଥା ତାଙ୍କର୍ ପାଖେ ତ ବାପା ନାଇଁନ ବେଲେ ସେ ଜାଣା କର୍ମି ବୋଲି ଭାବିଥିଲେ କରି ନି ପାରଲେ। ସେ ବି କଲେଜ ତକ୍ ପଢ଼ଲେ ଯେତ୍କିରି ପଢ଼ବାର୍ କଥା। ଆଉ ତାରପରେ ଯେନ୍ତା ହେଲେ ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନୁ ଆପଣମାନେ ଜାନିଥିବେ, ମୁଇଁ ଆଘରୁ ଆପଣମାନଙ୍କୁ କହିଛେଁ, ଘରର୍ ଆମେ ମିଡିଲ୍ କ୍ଲାସ୍ ହଉଁ, ହାଇ ବି ନିସେ କି ଲୋ ନିସେ, ମିଡିଲ୍ ହଉଁ ଆମେ। ତ ସବୁ ଭାବିକରି ତାହାକୁ ଚଲବାକେ ପଡ଼ଲା। ଆଉ ବିଜନେସ୍ କଲେ ତାକର୍। ତାରପରେ ସେ 2 ବରଷ ଚେନ୍ନାଇ ନ ବି ରହିଲେ। ମୁଇଁ ଯେତେବେଲେ ବାହାରକେ ପଢ଼ି ଯାଇଥିଲି, ସେ ଟାଇମ୍ରେ ସେ ଯାଇକରି ଚେନ୍ନାଇ ନ ରହିଥିଲେ। ତାରପରେ ଯେତେବେଲେ ଚେନ୍ନାଇକେ ଗଲେ କାଣା, ମୋ ନନ୍ଦ ସେତେବେଲେ ବିହା ସାରିଥିଲେ ନ, ବେଲେ ମୋର୍ ଶାଶୁ ଶାଶୁ ଏକଲା ବେଲେ ସେମାନଙ୍କୁ ବି ଅସୁବିଧା ହେଲା, ଘରେ ପିଲା ଗୋଟେ ରହବାର୍ ଜରୁରୀ ହେ ବେଲେ ସେ ପଲେଇ ଆସିଲେ ଇନକେ। ତାରପରେ ଆମର ମ୍ୟାରେଜ୍ ହେଲା ଦୁହି ଲୋକର୍। ଆଉ ଇହାଦେକା ବିଜନେସ୍ କରୁଛନ୍, ଆମର ଗାଡ଼ି ଅଛି, ନିଜେ ଚଲାସନ୍, ମୁଇଁ ଆପଣମାନଙ୍କୁ କହିଛେଁ। ବଟ୍ ତାକର୍ କେତେଟା ଇଚ୍ଛା ଅଛି, ସେ ଇଚ୍ଛା ମୁଇଁ ଭାବସିଁ କି ତାଙ୍କର୍ ବାପା ନାଇନ, ପୁରା କରି ନି ପାରଲେ ଠିକ୍ ହେ, ମୁଇଁ ତାକର୍ ୱାଇଫ୍ ବି ଏ। ଆଜି ମା ଅଛନ୍, କାଲ୍ ସକାଲେ ତାକର୍ ମା ବି ନିଥନ୍, ତ କାଲ୍ ସକାଲେ ମୁଇଁ ତାକର୍ ମା ବି ହେମି। ତ ମୁଇଁ ଭାବସିଁ କି ଗୁଟେ ବାପାର କାମ ତ କେନ୍ସି ସ୍ତ୍ରୀ କରି ନାଇଁ ପାରେ ସ୍ୱାମୀ ଲାଗି, ବଟ୍ ମୁଇଁ ଭାବସିଁ ସେ ଜାଣା ଚାହିଁଥିଲେ ମୁଇଁ ତାହାକୁ କରାମି ବୋଲି ଭାବସିଁ। ଆଉ ତାହାକୁ କହେସିଁ ବି, ତମେ ଜାଣା ଚାହୁଁଛ କର୍ମା, ମୁଇଁ ଅଛେ, ମୁଇଁ ତମକୁ ସାଥ ଦେମି ବୋଲସିଁ। ଆଉ ମୁଇଁ ତାହାକୁ ସବୁ ଜିନିଷ୍ରେ ସାଥ ଦେସିଁ, କାଁ ହେଲେ ସେ ମତେ କେନ୍ସି ଜିନିଷ୍ ମନା ନାଇଁ କରନ୍। ଆଉ ଏତ୍କି ଯେ ମୋର୍ ବାପାକେ, ମୋର୍ ଶ୍ୱଶୁରକେ ଯେନ୍ତା ମାନୁଥିଲେ, ତାମାନେ ମୋର୍ ଶ୍ୱଶୁରକେ ଯେନ୍ତା କେନ୍ସି କାମଟେ କରବାର୍ ଆଗରୁ କହିଥିତେ ଯଦି ମୋର୍ ଶ୍ୱଶୁର ଥିତେ ବେଲେ, ହେନ୍ତା ମୋର୍ ବାପାକେ ବି ଜାଣା କରବାର୍ ଆଗରୁ ଫାଷ୍ଟ ମୋର୍ ବାପାକେ ପଚରାସନ୍, ବାପା ମତେ, ମୁଇଁ ନାଇଁ ଜାନିଥାଏ, ମୋର୍ ବାପା ଜାନିଥିସନ୍, ମତେ କହେବେ ଆସିକରି। ମୁଇଁ ବାପାକେ କହିଛେଁ, ବାପା ହଁ ବୋଇଲେ, ତୁଇ କାଣା କହୁଛୁ କହ ବେଲେ ମୁଇଁ ବି ହଁ ବୋଲସିଁ ଯେନ୍ ଜିନିଷ୍ ସେ କରସନ୍। ଆଉ ଘାଏ ଘାଏ ମନ ଦୁଃଖ ବି କରସନ୍। ସତ୍ କଥା, ଯାହାର ବାପା ନି ଥାଏ ସେ ତାର୍କେ ବହୁତ ହଇରାଣ ହେବାର୍କେ ପଡ଼୍ସି। ଆଉ ସତ୍ କଥା, ନିଜର୍ ଗୁଡ଼େ ନିଜେ ଠିଆ ହେଇଛନ୍, କେଭେ କାହାରିନୁ ଟଙ୍କାଟେ ନେଇକରି ଆଗ୍କେ ନି ବଢ଼ି। ଯେନ୍ ବିଜନେସ୍ ଲାଇନ୍ ବି ଯାଇଛନ୍, ନିଜେ ବିଜନେସ୍ରେ ନିଜର୍ ଟଙ୍କାରେ ଯାଇଛନ୍ କି ଘରେ ବି କାହାକେ କେଭେ ମାଗିନି କିଛି ନି। କି ମୁଇଁ ବି ଇହାଦେ ଚାକିରି କରସି, ଲୋକ୍ ଭାବସନ୍ କି ଇ ତାର୍ ମେହେଜି ଚାକିରି କରସି ଆଉ ଇ ତ ତାର୍ ମେହେଜିର୍ ପଇସା ଥି ଚଲସି, ଏନ୍ତା ଭାବସନ୍ ଲୋକ୍। ବଟ୍ ହେତା ନି, ମୁଇଁ ତ ଇହାଦେ ଚାକିରି କରୁଛେଁ। ମୋର୍ ବିହାର ବର୍ଷେ ପରେ ମୁଇଁ ଚାକିରି କରୁଛେଁ। ବର୍ଷେ ଆଗରୁ ତ ମତେ ବି ଏନ୍ତା ଯେନ୍ତା ଇହାଦେ ଖୁସିରେ ରଖିଛନ୍, ହେତେବେଲେ ବି ରଖିଥିଲେ। ବେଲେ ସେ ବହୁତ ଦିନ ତାକର୍ ଗୁଡ଼େ ନିଜେ ଠିଆ ହେଇସାରିଛନ୍। ଯେତେବେଲେ କଲେଜ ପଢୁଥିଲେ ହେତ୍କି ବେଲୁ ହିଁ ନିଜର୍ ଗୁଡ଼େ ଠିଆ ହେଇଛନ୍ ଆଉ ପଇସା କମାବାରଟା କାଣା ଜାନିଛନ୍। ଆଉ ହେନ୍ତା ବହୁତଟେ ଟୁକେଲ୍ ଦେଖସନ୍ କି ମୁଇଁ ଚାକିରିଆ ପିଲା ବିହାମି, ଏନ୍ତା ପିଲା ବିହାମି, ବଟ୍ ନା ଜଣେ ଯଦି ଯାହାର ଭିତରେ ତକଲିଫ ଅଛେ ଆର୍ ସେନ୍ତା ଟାଇପ୍ରଟାକେ ତୁମେ ବିହା ହେଇଛ ନା, ସେ ତମକୁ ଜୀବନରେ କେବେ ଦୁଃଖୀ ନାଇଁ ରଖିଥି। କାଁ ହେଲେ ଦୁଃଖ କାଣା ସେ ବହୁତ ଭଲସେ ଜାନିଥିସି। ଆଉ ମୁଇଁ ଜାନିଛେ, ସେ କେନ୍ସି ଜିନିଷ୍ କହନି ମତେ ଇଟା ଦରକାର, ସେଟା ଦରକାର। ଏ ଯେନ୍ ଆମେ ଖରିଆର ରୋଡ କପଡ଼ା ଘିନି ଗଲୁ, ତ ମୁଇଁ ତାହାକୁ କହିଲି, ତମର କପଡ଼ା ସବୁ ସରିଗଲାନ, ଚାଲ ଘିନି ଯିମା। ତ ମତେ କହିଲେ, ତୁଇ ପିନ୍ଧ, ତୁଇ ପିନ୍ଧିଲେ ମତେ ଲୋକ୍ ଦେଖିବେ ନାଇଁ ତାର୍ ମାହେଜିକେ ଭଲସେ ରଖିଛେ, ଭଲସେ ପିନ୍ଧଉଛେ। ତ ମୁଇଁ କହିଲି କି ମୁଇଁ ପିନ୍ଧମି ଠିକ୍ କଥା, କିନ୍ତୁ ମତେ ଭଲ୍ ନାଇଁ ଲାଗେ ନା କି ମୋର୍ ହଜବେଣ୍ଡ ଏନ୍ତା ଥିଲେ ବୋଲିକରି କହିଲି। ବେଲେ ଯାଇକି ଏଇଟା ଯାଇଥିଲେ ମୋର୍ ସାଙ୍ଗେ କପଡ଼ା ଘିନି। ଆଜି ସେ ନାଇଁନ ବୋଲି ତାକର୍ ବାବଦରେ ଟିକେ ଆପଣମାନଙ୍କୁ ମୁଇଁ କହି ଦଉଛେ, ନା ତ ଏତ୍କିରି କାହିଁ କହିପାରତି ଯେ କାଁ ହେଲେ ମୋର୍ ନାଁରେ ଏତେ ଭଲ୍ କଥା କହୁଛୁ, ଏନ୍ତା ସେନ୍ତା ବୋଲି କହିଥିତେ। ହେଟା କହୁଛେ ମୁଇଁ, ବହୁତ ଷ୍ଟ୍ରଗଲ୍ କରିଛନ୍ ସେ ତାକର୍ ଲାଇଫ୍ରେ। ଆଉ ମୁଇଁ ଭଗବାନଙ୍କୁ ସବୁବେଲେ ଡାକସିଁ, ସେ ଯାଣା ଜାଣା କରବାର୍କେ ଚାହୁଁଛନ୍, ଯେନ୍ସି ବି କାମ୍ ହେଇଯାଉ, କେତେଟା କାମ୍ ହେଇଗଲାନ ଆଉ କେତେଟା କାମ୍ ବାକି ଅଛି ବେଲେ ହେଥିର ଲାଗି ବୋଲି। ଆଉ ମତେ ବହୁତ ଲୋକ ପଚରାସନ୍, ତୁମର ହଜବେଣ୍ଡ ଦାଢ଼ି ବାଲ୍ କାଁ ରଖିଛନ୍? ତାଙ୍କର ମାନସିକ ଅଛେ, କେନ୍ଥିର ଲାଗି ସେଟା ତ ମୁଇଁ କହି ନି ପାରେ କି ମୁଇଁ ବି ନାଇଁ ଜାନି, ମତେ ନାଇଁ କହିସେ। ବେଲେ ହେଇଥିର ଲାଗି ବୋଲି ମାନସିକ ରଖିଛନ୍ ସେ। ତାଙ୍କର ମାନସିକ ପୁରା ହେଲା ପରେ ଦାଢ଼ି ବାଲ୍ କାଟିବେ। ଆଉ କେନ୍ତା ଆଗର ଫଟୋ ମାନେ ତାଙ୍କର ଦେଖେଇଛେଁ, ପୁରା ପିଲା ଗୋଟେ ଛୋଟେ ପିଲା ବାଗି ଦିଶନ୍ ସେ। ଆଉ ତ ଠିକ୍ ଅଛେ, ମୁଇଁ ତାଙ୍କର ଷ୍ଟୋରି ଏତ୍କି ଶୁନାବାର ଥିଲା।
ଆପଣମାନଙ୍କୁ ଶୁନେଇଦେଲି, ଭଲ୍ ଲାଗଲେ କହିବେ, ପ୍ଲିଜ୍ ଡିସଲାଇକ୍ ନାଇଁ ମାରବେ। କ୍ୟା ହେଲେ ମୋର୍ ଜୀବନର ବାବଦରେ ମୁଇଁ କହୁଛେଁ, ତାର୍ ବାବଦରେ କହେମି, ଆପଣ ଡିସଲାଇକ୍ ମାରବେ ବେଲେ ମୁଇଁ ସହି ନାଇଁ ପାରେ। ତ ଠିକ୍ ଅଛେ, ରହୁଛେ, ଜୁହାର।